ବଡ଼ଗାଁ ବ୍ଲକର ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ବଡ଼ଗାଁ ବ୍ଲକ କମିଟି ଓ ନିଖିଳ ଓଡ଼ିଶା ଏଡିଏମ୍ ପାଚିକା ସହାୟିକା ସଂଘ ବଡ଼ଗାଁ ତରଫରୁ 15 ଦଫା ଦାବି ନେଇ ଆଜି ବଡ଼ଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କଲେ। ସ୍କିମ୍ ୱାର୍କରମାନଙ୍କୁ ୱାର୍କର ମାନ୍ୟତା ମିଳୁ, ସର୍ବନିମ୍ନ ମଜୁରୀରେ ଅନ୍ତର୍ଭୁକ୍ତ ମଧ୍ୟ କରାଯାଉ, ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ମଧ୍ୟ କରାଯାଉ। କୋଭିଡ ପିରିୟଡ଼ରେ 3 ମାସ ପାଇଁ 1000 ଟଙ୍କା ଦିଆଯାଇଥିଲା ବେଳେ ଯାହାକି 10,000 ଟଙ୍କା ହିସାବରେ ପ୍ରତି ମାସରେ ଦିଆଯାଉ।
ହଁ ମ୍ୟାଡ଼ାମ୍, ନମସ୍କାର।
ଆଜ୍ଞା, ନମସ୍କାର।
ଆଚ୍ଛା, ଆଜି ଯେଉଁ ଆପଣମାନଙ୍କର ଏଇ ଯେଉଁ ଆଶାକର୍ମୀମାନେ ବା ପାଚିକାମାନେ ଯେଉଁ ଏକ ସାଙ୍ଗରେ ଏକତ୍ରିତ ହେଇଛନ୍ତି ଆଉ ଯେଉଁ ଦାବିପତ୍ର ଦେବି କହୁଛନ୍ତି, ତା ବାବଦରେ ଟିକେ ଆପଣ ଜଣେଇବେ।
ହଁ ଆଜ୍ଞା, ନମସ୍କାର। ମୋର ନାଁ ହେଉଛି ମାତିଲଦା କୁଲୁ। ମୁଁ ହେଉଛି ସୁନ୍ଦରଗଡ଼ ଜିଲ୍ଲା ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ସଭାପତି ଏବଂ ଏଆଇଟିସିର ଜିଲ୍ଲା ୱାର୍କିଂ ପ୍ରେସିଡେଣ୍ଟ। ଆମେ ଆଜି ସ୍କିମ୍ ୱାର୍କର ମାନେ, ଅଲ୍ ଇଣ୍ଡିଆ ସ୍କିମ୍ ୱାର୍କର, ବିଡ଼ିଓଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦେଉଛୁ। ଏହା ହେଉଛି ଆମର 45 labour conference, All India Labour କନଫରେନ୍ସରେ ଯେଉଁଟା ସ୍କିମ୍ ୱାର୍କରମାନଙ୍କୁ ୱାର୍କରର ମାନ୍ୟତା ଦେବା ପାଇଁ ଡିସାଇଡ଼୍ ହେଇଥିଲା, ସେଇଟା ଆମେ ଦାବି କରୁଛୁ ଯେ ସେଇଟା ଯଥାଶୀଘ୍ର ଲାଗୁ କରାଯାଉ। ଏହାପରେ ଆମର ସ୍କିମ୍ ୱାର୍କରମାନଙ୍କୁ ୱାର୍କରର ମାନ୍ୟତା ମିଳୁ, ତା ସାଙ୍ଗରେ ସର୍ବନିମ୍ନ ମଜୁରୀରେ ଅନ୍ତର୍ଭୁକ୍ତ କରାଯାଉ। ସର୍ବନିମ୍ନ ମଜୁରୀରେ ଅନ୍ତର୍ଭୁକ୍ତ କରାଯାଉ, ସର୍ବନିମ୍ନ ପେନସନ୍ ଯୋଜନାରେ ବି ଅନ୍ତର୍ଭୁକ୍ତ କରାଯାଉ ଏବଂ ଏମ୍ଡିଏମ୍ ପାଚିକା ମାନେ ଯେଉଁ କୋଭିଡ଼ ପିରିୟଡ଼ରେ ତାଙ୍କର ସ୍କୁଲ ବନ୍ଦ ହେଇଛି, ତାଙ୍କର ପାଉଣା ବି ବନ୍ଦ କରିଦିଆଯାଇଛି। ଏଇଟା ଯଥାଶୀଘ୍ର ଡିସାଇଡ଼୍ କରିକିରି ଲାଗୁ କରାଯାଉ। ଏବଂ ଆମର ଯେଉଁ କୋଭିଡ଼ ପିରିୟଡ଼ରେ 3 ମାସ ପାଇଁ 1000 ଟଙ୍କା ଲେଖାଏଁ ଦିଆହେଇଥିଲା, ଏଇଟା ଆମ ପାଇଁ ଯଥେଷ୍ଟ ନୁହଁ। ସେଇଟା ଆମେ 10,000 ଟଙ୍କା ଲେଖାଏଁ କୋଭିଡ଼ ପିରିୟଡ଼ ପାଇଁ ଡିମାଣ୍ଡ କରୁଛୁ ଯେ 10,000 ପ୍ରତି ମାସରେ ଆମକୁ ଦିଆଯାଉ। ଏବଂ ଏଇ ଟାଇମ୍ରେ ଯେତିକି ପ୍ରୋବ୍ଲେମ୍ ହେଲା, ଆମକୁ ଖାଲି 3 ମାସ ପାଇଁ ଦିଆହେଇଛି 1000 ଟଙ୍କା, କିନ୍ତୁ ବାକି ଟାଇମ୍ରେ ଏବେ ପର୍ଯ୍ୟନ୍ତ ବି ଚାଲିଛି କୋଭିଡ଼, ଏଇ ଟାଇମ୍ରେ ବି ଆମକୁ ଡ୍ୟୁଟି କରିବା ପାଇଁ ପଡ଼ୁଛି। ଏଇ ଟାଇମ୍ରେ କାହିଁକି ସେ ଦେଉନାହାନ୍ତି? ଆଉ ଆମେ ସ୍କିମ୍ ୱାର୍କର ମାନେ ଏଇ ସବୁ କେତେଟା ଡିମାଣ୍ଡ, 15 ଦଫା ଦାବି ନେଇକି ଆଜି ବିଡ଼ିଓଙ୍କୁ ଏଇ ଦାବିପତ୍ରଟା ଦେବୁ ପ୍ରଧାନମନ୍ତ୍ରୀଙ୍କ ପାଇଁ।
ବିଡ଼ିଓଙ୍କ ଆଚ୍ଛା, ଠିକ୍, thank you, okay.
ଜରିଆରେ।
Covid ପିରିୟଡ଼ରେ ADM ପାଚିକାମାନଙ୍କର school ବନ୍ଦ ଥିବାରୁ ତାଙ୍କର ପାଉଣା ମଧ୍ୟ ବନ୍ଦ କରିଦିଆଯାଇଥିଲା, ତାକୁ ମଧ୍ୟ ଦିଆଯାଉ। ଏଭଳି ଆହୁରି ଅନେକ ମଧ୍ୟ ଦାବି ଜଣାଇଛନ୍ତି। ବଡ଼ଗାଁ ବ୍ଲକ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।